ଚାଲ ଚାଲ। ଇସ୍। ତା ନାଙ୍ଗୁଡ଼ ଧର, ତା ନାଙ୍ଗୁଡ଼ ଧର।
ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog. So guys, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନ କରନ୍ତୁ କି ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ଏଇ ଲୋକେସନରୁ ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ତ ଲୋକେସନ୍ ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରାଇ ନେବେ। ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ତା ଭିତରେ ଥିବା ଅଲ୍ ଆଇକନ୍କୁ ସେଟ୍ କରିଦେବେ, କାହିଁକିନା ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଯାଇ ପହଞ୍ଚିବ। ତ ସାଙ୍ଗମାନେ, ଆଜି ଦେଖିପାରୁଥିବେ ମୁଁ ଆସି ପହଞ୍ଚି ସାରିଛି ତ ଭଣସର ପୋଲ ପାଖରେ। ତ ଦେଖିପାରୁଥିବେ ତ ଏଠାକାର ଲୋକେସନ୍। ତ ବନ୍ୟା ପାଣି ଫାଇନାଲି ଆସି ସାରିଛି। ତ ତାର ସୁଅ କେତେ ପ୍ରଖର ଅଛି, ତାହା ଆପଣମାନଙ୍କୁ ଦେଖେଇବି। ତ ଏଠାରେ ଦେଖିପାରୁଥିବେ ତ କେତେ ଲୋକମାନେ ମାଛ ଧରୁଛନ୍ତି, ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆହୁରି ଗୋଟେ କଥା, ଏଠି ଘଟଣା ଘଟିଛି। ତ ଗୋଟେ ଷଣ୍ଢ ତ ବନ୍ୟା ପାଣିରେ ପୁରା ଫସିକି ଅଛି। ତାକୁ ଉଦ୍ଧାର କରିବା ପାଇଁ ଫାୟାର ଟିମ୍ ତ ଆସୁଛନ୍ତି। ତାର ରେସ୍କ୍ୟୁ କେମିତି ହେଉଛି, ସୋ ଆପଣମାନେ ତାହା ମଧ୍ୟ ଏ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ତ ବ୍ଲଗ୍କୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ତ ଚାଲନ୍ତୁ, ଆଜି ବହୁତ ସୁନ୍ଦର ବ୍ଲଗ୍ଟିଏ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ତ କେତେ ସୁନ୍ଦର ଭାବରେ ତ ଭାଇମାନେ ମାଛ ଧରୁଛନ୍ତି। ତ ବନ୍ୟା ପାଣିରୁ ଯେଉଁ ମାଛମାନେ ଭାସି ଆସିଛନ୍ତି, ତାକୁ କିଭଳି ଭାବରେ ସେମାନେ ଧରୁଛନ୍ତି, ତ ଦେଖିପାରୁଥିବେ। ତ ବହୁତ ସୁନ୍ଦର ଭିଜୁଆଲ ରହିଛି। ତ ଦେଖିପାରୁଥିବେ କେତେ ସାରା ଭାଇମାନେ ସବୁ ମାଛ ଧରୁଛନ୍ତି। ତ କାହା ଭାଗରେ ପଡୁଛି, କାହା ଭାଗରେ ପଡୁନି। ତ ଯଦି ବି ଆସୁଛି, ବହୁତ ବଡ଼ ବଡ଼ ମାଛ ଆସୁଛି, ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବି। ସୋ ଏଠି ଦେଖିପାରୁଥିବେ ରତ୍ନାକର ଏଠି ଉପସ୍ଥିତ ଅଛନ୍ତି। ତ ତାକୁ ଟିକେ ପଚାରିବା। ତ ଏଠି ଦେଖିପାରୁଥିବେ ଗୋଟେ ଷଣ୍ଢ ଫସିକିରି ଅଛି। ତ ଦେଖିପାରୁଥିବେ ବନ୍ୟା ପାଣି ଭିତରେ ଫସିକି ଅଛି। ତ ଏଠି ରତ୍ନାକର ଫାୟାର ଟିମକୁ ଡକେଇଛନ୍ତି। ତ ତାଙ୍କ ମୁହଁରୁ ଶୁଣିବା।
ଯେତେବେଳେ ମୁଁ ଆସିକି ହଁ, ଯେତେବେଳେ ମୁଁ ଆସି ଦେଖୁଛି ଲୋକ ବହୁତ ଜାଲ ପକଉଛନ୍ତି।
ଟିମ୍ ଆସୁଛନ୍ତି?
ହଠାତ୍ ନଜର ପଡିଲା ସେଠି ଷଣ୍ଢ କଣ କରୁଛି। ତ ଇଏ ଭାଇ କହିଲେ କି ଯେ ଷଣ୍ଢ ଗଲା ପାଣିରେ ଏକା ମୁଡି ମୁଡାକି ସେଠି ବାହାରିଲା। ସେଠୁ ବାହାରିବା ତା ପାଇଁ ସମ୍ଭବ ନୁହେଁ, ଯେହେତୁ ପାଣି ଦେଖିବ ତ ଚାରିପଟେ ସୁଅ ବୁଲାଅ, ସେପଟେ ଚାରିପଟେ ଦେଖ ସୁଅ ପାଣି। ତ ସେ ଷଣ୍ଢ ସେଠି ଘଣ୍ଟାଟେ ହେଲାଣି ଛିଡା ହେଇଛି। ତ ଆମେ ଦେଖିଲେ ସିଚୁଏସନ ପୁରା କ୍ରିଟିକାଲ ଅଛି। ତେଣୁ ମୁଁ ଫାୟାର ଷ୍ଟେସନକୁ ଫୋନ କରିଥିଲି, ଗାଡି ଏବେ ବାହାରିକି ଆସୁଛି। ମତେ ଲାଇଭ ଲୋକେସନ ମାଗିଛନ୍ତି, ମୁଁ ଲୋକେସନ ପଠେଇ ଦେଇଛି। ଦେଖିବା କେତେ ସମୟ ଭିତରେ ସେମାନେ ପହଞ୍ଚୁଛନ୍ତି। ଆପାତଃ ସେ ନିରୀହ ଜୀବନଟାକୁ ବଞ୍ଚେଇବାର ଆମର ଗୋଟେ ପ୍ରୟାସ। ଆଉ ଲୋକ ବହୁତ ଅଛନ୍ତି, କିନ୍ତୁ ଆମେ ସେ ସବୁ କାମ ଆମେ କେବେ ଜୀବନରେ କରିନୁ କି ଜାଣିନୁ କେମିତି ହବ କେମିତି ନାହିଁ। ତ ସେମାନେ ଟ୍ରେନର ସବୁ ଆସୁଛନ୍ତି, ସେମାନେ ଆସିଲେ ତାକୁ କାଢାଯିବ, ଦେଖିବେ। ଆଉ ଧନ୍ୟବାଦ। ଟର୍ଚ ବି ଅଛି, ଟେନସନ ନାହିଁ।
ସୋ ସାଙ୍ଗମାନେ, ଦେଖିପାରୁଥିବେ ତ ବନ୍ୟାର ସ୍ରୋତ କେତେ ପରିମାଣରେ ଅଛି। ତ ଦେଖିପାରୁଥିବେ କେତେ ଲୋକ ଏଠି ଉପସ୍ଥିତ ଅଛନ୍ତି। ତ ଦେଖିପାରୁଥିବେ ସବୁଆଡ଼େ ପାଣି ହିଁ ପାଣି। ତ ମତେ ଏମିତି ତ ଲାଗୁଛି ପୁରା ସମ୍ପୂର୍ଣ୍ଣ ବୁଡ଼ିଯିବ। ତ ଦେଖିପାରୁଥିବେ ପାଣି ସୁଅ କେତେ ପରିମାଣରେ ରହିଛି। ତ ଦେଖନ୍ତୁ, ଏ ଯେଉଁ ରାସ୍ତାଟି, ତ ଏଇଟା ଭଡ଼ସରକୁ ଯିବା ପାଇଁ ରାସ୍ତା। ତ ମହାବଳାରୁ ତ ଏଇଟା ଆସିଲେ ତ ଏଇ ଜାଗାଟା ପଡ଼େ। ସ୍ରୋତ କେତେ ପରିମାଣରେ ରହିଛି ବର୍ତ୍ତମାନ ଦେଖିପାରୁଥିବେ। ଆମ ଚରୋଇ ଆସିକି ଏଠି ପହଞ୍ଚିଲେ। ତ ବନ୍ୟା ଦେଖିବା ପାଇଁ ଆସିଛନ୍ତି। ଆଚ୍ଛା, ଖାଲି ତମେ ମାଛ ଖାଇବ, ଆଉ କିଛି ନା? ଆଚ୍ଛା, ହଉ ତାହେଲେ ଠିକ ଅଛି। ଦେଖିପାରୁଥିବେ ତ ସୁଅ କେତେ ପରିମାଣରେ ରହିଛି। ତ ପ୍ରଖର ସୁଅ ରହିଛି ପୁରା। ତ ଦେଖିପାରୁଥିବେ ତ କମିବାର ନାଁ ଧରୁନି। ତ ଆଜି 2 ଦିନ ହବ ତ ଏଭଳି କିଛି ତ ସୁଅ ଏଠାରେ ପଡ଼ିଛି। ତ ଭାଇମାନେ କେତେ ପରିମାଣରେ ମାଛ ଧରୁଛନ୍ତି ତ ଦେଖିପାରୁଥିବେ। ତ ଦେଖିବା କାହା ଜାଲରେ ମାଛ ଲାଗୁଛି, ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଦେଖିବା ଏ ଭାଇ ଜଣଙ୍କ ବର୍ତ୍ତମାନ ଜାଲ ପକେଇକି ତାକୁ ଗୋଟଉଛନ୍ତି। ତାଙ୍କ ଜାଲରେ କେତେ ମାଛ ଲାଗୁଛି କି ନାହିଁ ଦେଖିବା ଟିକେ। ତ ବହୁତ ସୁନ୍ଦର ଭିଜୁଆଲ ରହିଛି, ସାଙ୍ଗମାନେ ଦେଖିପାରୁଥିବେ। ତ ମିସ୍ କିଛି ନାହିଁ। ତ ଏମିତି କିଛି ଭିଜୁଆଲ ରହିଛି। ଆରପଟେ ମଧ୍ୟ ଲୋକମାନେ ଜାଲ ପକାଉଛନ୍ତି, ତ ଦେଖିପାରୁଥିବେ। ତ ମୋତେ ତ ବହୁତ ଖୁସି ଲାଗୁଛି। ତ ଏପଟେ ଏମିତି କିଛି ଭିଜୁଆଲ ରହିଛି। ତ ସାଙ୍ଗମାନେ, ତ ରେସ୍କ୍ୟୁ ବର୍ତ୍ତମାନ ଆରମ୍ଭ ହବ। ତ ଫାୟାର ଟିମ୍ ଗାଡ଼ି ଏତେ ପର୍ଯ୍ୟନ୍ତ ପହଞ୍ଚିନି। ତ ଆସିଲା ପରେ ତ ନିଶ୍ଚିତ ଭାବରେ ବ୍ଲଗକୁ ଆଗେଇ ନେବି। ତ ଆପଣମାନେ ସମ୍ପୂର୍ଣ୍ଣ ବ୍ଲଗ ଦେଖିବା ପାଇଁ ବ୍ଲଗରେ ବନେଇ ରୁହନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ତ ଆରପଟେ କେତେ ଲୋକ ଅଛନ୍ତି। ତ ଦେଖନ୍ତୁ, ଆରପଟ ଲୋକ ଏପଟକୁ ଆସିପାରୁନାହାନ୍ତି କି ଆମ ଏପଟ ଲୋକ ଆରପଟକୁ ଯାଇପାରୁନାହାନ୍ତି। ତ ମଝିରେ ପୁରା ବନ୍ୟା ସ୍ରୋତ, ପ୍ରଖର ପାଣି, ତ ଦେଖିପାରୁଥିବେ। ତ ଆରପଟେ ମଧ୍ୟ ବହୁତ ଭାଇମାନେ ମାଛ ଧରୁଛନ୍ତି, ତ ଦେଖିପାରୁଥିବେ। ଦେଖିବା ତାଙ୍କ ଜାଲରେ କଣ ପଡିଛି କି ନାହିଁ। ତ ଦେଖିପାରୁଥିବେ କେତେ ପ୍ରଖର ପାଣି ଚାଲିଛି ପୁରା। ଜାଲରେ କାହା ଜାଲରେ ଲାଗିବ ମାଛ? ନାଇଁ, କିଛି ନାହିଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆପଣମାନଙ୍କୁ କିଛି ମାଛ ଦେଖାଉଛି। ଦେଖିପାରୁଥିବେ କିଭଳି ଭାବରେ ଭାଇମାନେ ଜାଲ ମାରୁଛନ୍ତି। ପଡୁଛି ନା? ତ ଦେଖିବା ଭାଇମାନେ କିଭଳି ଭାବରେ ଜାଲ ମାରୁଛନ୍ତି। ତ ଫାଇନାଲି ଏପଟ ଦେଖିପାରୁଥିବେ, ରେସ୍କ୍ୟୁ ଟିମ୍ ମଧ୍ୟ ଆସିକି ପହଞ୍ଚିଗଲାଣି। ତ ଫାୟାର ଷ୍ଟେସନ ଗାଡ଼ି ଏବେ ପହଞ୍ଚିଲା, ସो ଆପଣମାନଙ୍କୁ ଦେଖାଉଛି। ତ ବହୁତ ସୁନ୍ଦର ଭାବରେ ତ ଫାୟାର ଷ୍ଟେସନରୁ ଗାଡ଼ି ତ ପହଞ୍ଚିଗଲାଣି, ଦେଖିପାରୁଥିବେ। ହଁ, ତ ଗୋଟେ ଷଣ୍ଢର ରେସ୍କ୍ୟୁ ହବ ବର୍ତ୍ତମାନ, ଦେଖିପାରୁଥିବେ। ତ ଆରପଟେ ଅଛି। ତ ଏବେ ହଁ, ଓଡ଼ିଶା ଅଗ୍ନିଶମ ବିଭାଗରୁ ତ ଭାଇମାନେ ଆସିକି ପହଞ୍ଚିଗଲେଣି। ତ ବର୍ତ୍ତମାନ ଦେଖିବା କିଭଳି ଭାବରେ ସେମାନେ ରେସ୍କ୍ୟୁ କରୁଛନ୍ତି। ତ ଏପଟେ ତ ଷଣ୍ଢଟା ପୁରା ପାଣି ଭିତରେ ଅଛି, ଦେଖିପାରୁଥିବେ, ଗୋଟେ ଉଚ୍ଚା ସ୍ଥାନରେ ଠିଆ ହେଇଛି, ତ ଦେଖିପାରୁଥିବେ। ତ ଦେଖିବା କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ କରି ତ ସଫଳ ରୂପରେ ତ ଶୁଖିଲାକୁ ସେମାନେ ବାହାର କରୁଛନ୍ତି। ସୋ ଆପଣମାନଙ୍କୁ ଦେଖାଉଛି। ସୁଦୂର ମାନେ ଜଗତିପୁର ଭାଇ ଜଣକ ଆସିକି ଏଠାରେ ଉପସ୍ଥିତ ଅଛନ୍ତି। ତ ସେ ଭାଇମାନେ ଯୋଉ ରେସ୍କ୍ୟୁ କରିବେ, ତାଙ୍କ ସହିତ ସାଥ ଦେବେ ଟିକେ, ଆମେ ସମସ୍ତେ ସାଥ ଦେବୁ।
ଆଉ ସାର୍ ମାନେ ବର୍ତ୍ତମାନ ନିରୀକ୍ଷଣ କରୁଛନ୍ତି କୋଉ ପଟେ ଯିବେ
ସେମାନେ କିଭଳି ଭାବରେ ରେସ୍କ୍ୟୁ କରିବେ ତାର ନିରୀକ୍ଷଣ ସେମାନେ ଜାରି ରଖିଛନ୍ତି। ତ ଦେଖନ୍ତୁ ଆଜ୍ଞା, ହଁ, ନିହାତି ଭାବରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ସମସ୍ତେ ଆସିଛୁ ଆମ ଗାଁରୁ, ତ ରେସ୍କ୍ୟୁ ଟିମ୍ ସହିତ ଆମେ ସାମିଲ ହବୁ। ତ ସଫଳ ଭାବରେ ତାକୁ ଆମେ ସେଫ୍ଟି ଆକାରରେ ତାକୁ ବାହାରକୁ କାଢିବୁ। ତ ଦେଖିବା, ତ ଦେଖିପାରୁଥିବେ, ତ ରେସ୍କ୍ୟୁ ଟିମ୍ର ମେମ୍ବର ମାନେ ସମସ୍ତେ ସେମାନେ ନିରୀକ୍ଷଣ କରୁଛନ୍ତି କିଭଳି ଭାବରେ ସେମାନେ ଉଦ୍ଧାର କରିବେ। ତ ଚାଲ ଦେଖିବା ଆଗକୁ କଣ ହଉଛି। ଫାଇନାଲି ଦେଖିପାରୁଥିବେ, ତ ଅଗ୍ନିଶମ ବିଭାଗର ଭାଇମାନେ କିଭଳି ଭାବରେ ଜଳ ଭିତରକୁ ଏବେ ପ୍ରବେଶ କରୁଛନ୍ତି ତ ରେସ୍କ୍ୟୁ ପାଇଁ। ତ ଦେଖିବା।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପେଟେ ପାଣି ଏଠି ହେଲାଣି।
ଓକେ।
ଚେଷ୍ଟା କରୁଛନ୍ତି, ଜୀବନକୁ ବାଜି ଲଗେଇ ଯାଉଛନ୍ତି। ତ ସେଇଠିକି ଯାଇକି ପହଞ୍ଚିବା ଦରକାର। ସେଠି ପହଞ୍ଚିବା ଦରକାର। ସେଇଠି ଯାଇକି ଦୌଡ଼ି ଦେଲେ ସାର୍ ସେ
ମାନେ ଏ ଜାଗାରେ ଯାଇକି ତା ପାଖରେ ପହଞ୍ଚିବେ ବର୍ତ୍ତମାନ, ଦେଖିପାରୁଥିବେ।
ରସିଟା ସାର୍ଙ୍କୁ ଦେଇ ଦେଇଥିଲି କେମିତି?
ବର୍ତ୍ତମାନ ଦେଖିପାରୁଥିବେ, ସାର୍ ଆଗକୁ ଆଗକୁ ପୁରା ପ୍ରୟାସ ଜାରି ରଖିଛନ୍ତି ତ ଷଣ୍ଢ ପାଖରେ ପହଞ୍ଚିବା ପାଇଁ।
ଆରପଟୁ କେମିତି ଯିବେ
ତ ଚାଲନ୍ତୁ ଦେଖିବା। ଏ ରସି ଫସି କିଛି ନେଲେନି, କେମିତି ଚାଲିଗଲେ? ଆଚ୍ଛା, ତ ଦେଖିପାରୁଥିବେ କେତେ ଲୋକ ଏଠି ଉପସ୍ଥିତ ଅଛନ୍ତି, ବହୁତ ଲୋକ ଏଠି ଉପସ୍ଥିତ ଅଛନ୍ତି। ତ ଦେଖିପାରୁଥିବେ। ତ ଯାହା ବି ହଉ, ତ କିଭଳି ଭାବରେ ରେସ୍କ୍ୟୁ କମ୍ପ୍ଲିଟ୍ ହେଉଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି ସମ୍ପୂର୍ଣ୍ଣ ଭିଜୁଆଲ। ତ ବ୍ଲଗରେ ସମସ୍ତେ ଜାରି ରହିବେ। ସୋ ଦେଖିପାରୁଥିବେ ଏବେ
ଏପଟକୁ କରିଦିଆ ସେ ଜେରକାନ ବିଲକୁ ପଳେଇବ ହେଲା, ବାହାରି ପଳେଇବ।
ତ ଷଣ୍ଢ ପାଖକୁ କିଭଳି ଭାବରେ ଭାଇ ଜଣକ ତ ଯାଉଛନ୍ତି, ତ ଦେଖିପାରୁଥିବେ। ଦେଖାଯାଉ କଣ ହଉଛି, ଦେଖାଯାଉ।
କିଭଳି ଭାବରେ ସେମାନେ ରେସ୍କ୍ୟୁ କରୁଛନ୍ତି। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭିଜୁଆଲ ଦେଖେଇବି। ତ ଚାଲ ଦେଖିବା, ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ସो ଫାଇନାଲି ପୁଷ ମାନିଗଲା ପୁରା। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସେ ଆଉଁସୁଛନ୍ତି। ତ ଦେଖିପାରୁଥିବେ, ତ ବହୁତ ସୁନ୍ଦର, ବହୁତ ସୁନ୍ଦର, ତ ବହୁତ ସୁନ୍ଦର ରେସ୍କ୍ୟୁ ରହିବ। ତ ଦେଖିପାରୁଥିବେ, ଏପଟୁ ଅପରେଟିଂ ହେଉଛି। ତ ଭାଇ ଜଣକ ଅପରେଟିଂ କରୁଛନ୍ତି ଏପଟେ, ତ ଆର ଏପଟେ ଭାଇ ଜଣକ ପୁରା ଯାଇଛନ୍ତି ଭିତରକୁ। ଦେଖାଯାଉ କିଭଳି ଭାବରେ ରେସ୍କ୍ୟୁ କମ୍ପ୍ଲିଟ୍ ହେଉଛି। ବର୍ତ୍ତମାନ ଦେଖିପାରୁଥିବେ, ଏଇ ରସି ସାହାଯ୍ୟରେ ତ ଷଣ୍ଢକୁ ଉଦ୍ଧାର କରାଯିବ। ତ ଦେଖିପାରୁଥିବେ, ଟିମ୍ ପୁରା ସମ୍ପୂର୍ଣ୍ଣ ରୂପେ ତ କିଭଳି ଭାବରେ ଲାଗି ରହିଛନ୍ତି। ତ ଦେଖିପାରୁଥିବେ। ସୋ ସାଙ୍ଗମାନେ, ତ ବହୁତ ସୁନ୍ଦର ଭାବରେ ସେମାନେ ପ୍ରିପାରେସନ୍ କରୁଛନ୍ତି। ତ କିଭଳି ଭାବରେ ଷଣ୍ଢକୁ ଉଦ୍ଧାର କରାଯାଉଛି, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭିଜୁଆଲ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ, ତ ସାର୍ ଜଣକ କହୁଛନ୍ତି ସେ ସରୁ ରସିଟା ଦେଇଦେଲେ କିଛି ଅସୁବିଧା ନାହିଁ, ସେ ସରୁ ରସିରେ ହେଇଯିବ। କିନ୍ତୁ ସାଥୀ ଭାଇମାନେ ତ ସମ୍ପୂର୍ଣ୍ଣ ମୋଟା ଦଉଡ଼ିଟେ ନେଇକି ରେସ୍କ୍ୟୁ କରିବା ପାଇଁ ବାହାରିଛନ୍ତି। ସୋ ଚାଲନ୍ତୁ ଦେଖିବା କେତେ ସୁନ୍ଦର ରେସ୍କ୍ୟୁ ରହୁଛି।
ବୁଲିବା ପାଇଁକା ଗାଡି ଭିତରେ ବହୁତ ବନ୍ଧା ହେଇକି ଅଛି।
ତାକୁ ଧରିକି ପଳେଇ ଆସ, କେତେ ସୁନ୍ଦର ଭାବରେ ସେ ଚାଲିବ ମତେ ଲାଗୁଛି। ଆଉ ଜଣେ ଭାଇ ମଧ୍ୟ, ସେ ମଧ୍ୟ ଜଳ ଭିତରକୁ ପ୍ରବେଶ କରୁଛନ୍ତି, ଦେଖିପାରୁଥିବେ। ଦରକାର ପଡ଼ିଲେ ସମସ୍ତେ ଉଦା ହେବେ, ନାଇଁ କି? ସେପଟରୁ ଦେଖିପାରୁଥିବେ, ଭାଇମାନେ ମଧ୍ୟ ବ୍ଲଗ ସୁଟ୍ କରୁଛନ୍ତି, ତ ବହୁତ ସୁନ୍ଦର ଭାବରେ। ସବୁ ଦେଖିପାରୁଥିବେ, ପୁରା ଲମ୍ବା ରସି, ପୁରା ଶୁଖିଲାରୁ ପୁରା ଷଣ୍ଢ ଯାଏ ପାଇବ ସେମିତି ଭାବରେ ତ ରସି ପୁରା ବିଛା ଯାଉଛି। ତ ଦେଖିପାରୁଥିବେ, ସେ କେତେ ବଡ ରସି ଘିନି ଯାଇଛନ୍ତି ସେମାନେ, ତାଙ୍କ ସରୁ ନାହିଁ ରସି। ରସି ଯେତେ ବଡ ହେଲା ସରୁ ନାହିଁ। ଭାଇ ବହୁତ ପ୍ରାକ୍ଟିସ କରିସାରିଲେଣି, କିନ୍ତୁ ତାଙ୍କ ପାଖରେ ମାଛ ନାହିଁ ବୋଧହୁଏ। ଭାଇ, ଧରିଛ ନା? ଧରିଛ? ଯାଅ, thank you.
ଟିକେ ଲାଗି। Yes, complete.
ସବୁ ଦେଖିପାରୁଥିବେ, ପୁରା ମିଲ ଗୟା।
अब आएंगे, अब महादेव आएंगे। ନା ସେ
रस्सी मिल गया। ଆରେ।
ଦଉଡ଼ିଟା ଛାଡ଼ି ଦଉ, ଏ ଦଉଡ଼ିଟା ପକି ଦଉ।
रुक जा रे साले, इतना टाइम खड़ा था, अभी क्यों टेंशन दे रहा है बे? ଏତେ ସମୟ ହେଲା ସେ ଠିକ ଠାକ ଥିଲା। ଆ ଖାଇ ହଉଛି, ଆ ଖାଇ ହଉଛି, ଆ ଖାଇ ହଉଛି।
ଭାସି ପଡ଼ିଯାଅ।
ଚାଲ ଚାଲ।
ଇସ୍।
ତା ନାଙ୍ଗୁଡ଼ ଧର, ତା ନାଙ୍ଗୁଡ଼ ଧର।
ସାଥ ଦିଅ, ସାଥ ଦିଅ, ଟିକେ ସାଥ ଦିଅ।
ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତ ଷଣ୍ଢଟି ନିଜେ ନିଜେ ପଳେଇ ଆସିଲା।
କମ୍ପ୍ଲିଟ ବ୍ୟାକଅପ୍ ଚାଲିଛି।
ତ ବେଶୀ ତାକୁ କଷ୍ଟ କରିବା ପାଇଁ ପଡ଼ିଲାନି ରେସ୍କ୍ୟୁ ଟିମକୁ। ଏଇଠି ବାନ୍ଧିଦିଅ, ଏଇଠି ବାନ୍ଧିଦିଅ, ଏଇଠି ବାନ୍ଧିକି ଏଇଠୁ ନିଅ, ନହେଲେ ଏଇଠି ଭାସି ପଡ଼ିଯିବ।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ଆଉ ଥରେ। Wow.
Success.
ଆଉ କାଢି ଦିଅ। ବच ଗୟା ସାଲା, ବच ଗୟା। ଓ, ଡୁବି ଯାଉଛି ପୁରା ରେ। ଠିକ ଅଛି, ଠିକ ଅଛି।
So thank you so much. ଯାହା ବହୁତ ସୁନ୍ଦର ଭାବରେ ତ ଭାଇ ଜଣକ ପୁରା ଷଣ୍ଢକୁ ଘୋଡ଼େଇ ଆଣିଲେ, ପୁରା ଶୁଖିଲାକୁ ଦେଖିପାରୁଥିବେ ସେ ଉଠେଇ ଆସିଲା। ତ ଯାଉ, ବହୁତ ଖୁସି ଲାଗିଲା, ଗୋଟେ ଜୀବନ ବଞ୍ଚିଗଲା। ତ ମୋତେ ତ ବହୁତ ଖୁସି ଲାଗିଲା। ତ ରେସ୍କ୍ୟୁ କମ୍ପ୍ଲିଟ୍ ଫାଇନାଲି। ଦେଖିପାରୁଥିବେ ଏଇ ଷଣ୍ଢ ପୁରା ପାଣି ଭିତରେ ଫସି ଯାଇଥିଲା। ତ କ୍ୟୁଟ୍ ଷଣ୍ଢ, ପୁରା କ୍ୟୁଟ୍ ଷଣ୍ଢ। ତ ଦେଖିପାରୁଥିବେ, ଯାଉ ବହୁତ ସୁନ୍ଦର ଭାବରେ ସେ ପୁରା ଶୁଖିଲାକୁ ପଳେଇ ଆସିଲା ବହୁତ ସୁରକ୍ଷିତ ଭାବରେ। ତ ଫାଇନାଲି ବହୁତ ବହୁତ thanks ଅଗ୍ନିଶମ ବିଭାଗର ଭାଇମାନଙ୍କୁ, ବହୁତ ଖୁସି ଲାଗିଲା। ତ ଯାହା ହଉ, ଏମିତି ନିହାତି ଭାବରେ ଏମିତି ଭଲ ପ୍ରୟାସ ରତ୍ନାକରଙ୍କର, ସେ ଭାଇ ଡାକିଛନ୍ତି, ଯାହା ମୋତେ ତ ବହୁତ ଖୁସି ଲାଗିଲା। ନିହାତି ଭାବରେ ଯେତେବେଳେ ଯାହା ବି ଦରକାର ତ ତାହା ୟୁଜ୍ ହବ ନା।
ହଉ, କୁହନ୍ତୁ।
ତ ଫାଇନାଲି ତ ରତ୍ନାକର ହିଁ ସାଇନ୍ କରିବେ ବର୍ତ୍ତମାନ। କେତେ ଖୁସି ଅଛନ୍ତି? ଯାଅ ସକ୍ସେସ୍।
ଇଏ ଖୁସିର ଭାଇ କିମତ ନାହିଁ। ଗୋଟେ ନିରୀହ ଜୀବନ ବଞ୍ଚିବା ଯେ ଖୁସି, ସେଟା କେବଳ ମୁଁ ହିଁ ଅନୁଭବ କରିପାରେ, କାହିଁକିନା ମୁଁ ସେସବୁ କାମ କରୁଛି ଅଲରେଡି। ରେସ୍କ୍ୟୁରେ ମୁଁ ଅଛି ଯେହେତୁ, ମୁଁ ଜାଣିଛି ଯେ ଗୋଟେ ଜୀବନ ବଞ୍ଚିବା ଯେ କେତେ ପୁଣ୍ୟର କାମ। ଖାଲି ମହାଦେବକୁ ନେଇ କ୍ଷୀର ଢାଳିଲେ ହବନି, ତା ପାଇଁ କିଛି କରତେ ପଡିବ। ଏତେ ଲୋକ ଦେଖୁଛନ୍ତି, ଜଣେ କିଛି ଚେଷ୍ଟା ବି କରୁନାହାନ୍ତି ତାକୁ କେମିତି ଗୋଟେ କାଢିବା।
ନିଶ୍ଚିତ ଭାବରେ। ଯାହାଙ୍କର ୟୁଟ୍ୟୁବ ଚ୍ୟାନେଲ ରହିଛି ତ ମାନେ ସ୍ନେକ୍ ରେସ୍କ୍ୟୁ 102।
ସାର୍ ମାନଙ୍କୁ ବହୁତ ଧନ୍ୟବାଦ, ଯେହେତୁ ପରିଶ୍ରମ କରିଛନ୍ତି, ପୁରା ଉଦା ହେଇଯାଇଛନ୍ତି ସାର୍ ଆମର।
ଆଉ ଗୋଟେ ଚ୍ୟାନେଲ ମଧ୍ୟ ଅଛି ରତ୍ନାକର 12, ତ ସେ ମଧ୍ୟ ସ୍ନେକ୍ ରେସ୍କ୍ୟୁ କରନ୍ତି। ତ ବହୁତ ସୁନ୍ଦର ଭାବରେ ସେ ଆଜି ପ୍ରୟାସ କରିକି ତ ଭାଇମାନଙ୍କୁ ଡକେଇଥିଲେ, ତ ଭାଇମାନେ ଆସିଲେ, ସକ୍ସେସଫୁଲି ରେସ୍କ୍ୟୁ ମଧ୍ୟ କମ୍ପ୍ଲିଟ୍ ହେଲା ତ ମହାବାଳାରେ। ତ ଆମେ ମଧ୍ୟ ଆସିଥିଲୁ, ସାଥ ଦେଲୁ, ଯାହା ବହୁତ ଖୁସି ଲାଗିଲା। ଏମିତି ପ୍ରୟାସ ଆଗକୁ ଜାରି ଥାଉ।
ସବୁଦିନ ଜାରି ରହିବ ମରିବା ପର୍ଯ୍ୟନ୍ତ।
ହୁଁ।
ଗୋଟେ ମାରିଦେଲା। ତ ବର୍ତ୍ତମାନ ଟିକେ ସାର୍ଙ୍କ ପ୍ରୁଫ୍ ପାଇଁ ଗୋଟେ ସାଇନ୍ କରତେ ପଡେ। ଏଇଟା ବି ଆମେ ଜାଣିଛୁ ଆଗରୁ, ଯେହେତୁ ଆମେ କରିସାରିଛୁ ଅଲରେଡି। ତ ଗୋଟେ ଗୋଟେ ପ୍ରୁଫ୍ ପାଇଁକା ସାର୍ ମାନେ ଦସ୍ତଖତ ନିଅନ୍ତି ଯେ ଆମେ ଏରିଆରେ ଆସିକି ରେସ୍କ୍ୟୁ କରି ଗଲୁ ସକ୍ସେସଫୁଲି। ତ ସମସ୍ତେ ଗୋଟେ ଗୋଟେ ଦସ୍ତଖତ ମାରିକି ଆମେ ଏବେ କମ୍ପ୍ଲିଟ୍ କରିବା ରେସ୍କ୍ୟୁଟାକୁ। ଆଉ ସାର୍ ମାନଙ୍କୁ ବହୁତ ଧନ୍ୟବାଦ, ଯେହେତୁ ଏ ଯୋଉ ବନ୍ୟା ବିଭୀଷିକାରୁ ଆସିକି ଏଠି ପହଞ୍ଚିବା ଗାଡି ନେଇକିନା, ଗାଡି ଆଭେଲେବଲ ନଥିଲା ବାଲିଆପାଳରୁ, ବସ୍ତାରୁ ଆସିଛନ୍ତି ସାର୍ ମାନେ। ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ଆମର ପ୍ରୁଫ୍ ପାଇଁକା ଆମର ଆକାଶ ଦସ୍ତଖତ ମାରିଲେ, ଜୟଦେବ ଭାଇ ମାରିଲେ, ଆଉ ଜଗନ୍ନାଥ ଭାଇ ମାରିବେ।
ଛୋଟ ମାରିଦେ।
ମୁଁ ତ ଅଲରେଡି ମାରି ସାରିଛି। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ମୋ ଫୋନ କଲ୍ର ପ୍ରୟାସ ମୋର ବି ସଫଳ ହେଲା, ଯେହେତୁ ସାର୍ ମାନେ ବହୁତ ମାନେ ବିଜି ରହୁଛନ୍ତି ଏବେ, ତା ଭିତରେ ବି ସେମାନେ ବାହାରିକି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଯାଉ, ବହୁତ ଖୁସି ଆମେ। ତ ରେସ୍କ୍ୟୁ ଫାଇନାଲି ସକ୍ସେସଫୁଲି କମ୍ପ୍ଲିଟ୍ ହେଲା। ତ ସାଙ୍ଗମାନେ, ଆଜିର ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ବ୍ଲଗ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ତା ଭିତରେ ଥିବା ଅଲ୍ ଆଇକନ୍କୁ ସେଟ୍ କରିନେବେ। ତ ଆଜିର ବ୍ଲଗକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ନୂଆ ଏକ ବ୍ଲଗରେ। ରହୁଛୁ, ଜୟ ଜଗନ୍ନାଥ।